ରାଜ୍ୟର ପାଖାପାଖି ୨୭ଶହ ସ୍ବାମୀ ପରିତ୍ୟକ୍ତା ମୁସଲିମ୍ ମହିଳା ସରକାରୀ ସହାୟତା ପାଇବାରୁ ବଞ୍ଚିତ। ଏଭଳି ଅଭିଯୋଗ ଆଣିଛି ରାଜ୍ୟ ତଲାକି ମହିଳା ସହାୟତା ସମିତି। କଟକସ୍ଥିତ ରାଜ୍ୟ ୱାକଫ୍ ବୋର୍ଡ କାର୍ଯ୍ୟାଳୟ ଆଗରେ ଶତାଧିକ ତଲାକି ମହିଳା ଧାରଣା ଦେଇଛନ୍ତି। ସେପଟେ ବୋର୍ଡର ଅଧ୍ୟକ୍ଷଙ୍କ ସଫେଇ, ଏହା ସରକାରଙ୍କ କାମ, ତାଙ୍କର ଏଥିରେ କିଛି କରିବାର ନାହିଁ।
କଟକସ୍ଥିତ ୱାକଫ୍ ବୋର୍ଡ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବା ଏହି ମହିଳାମାନଙ୍କ କ୍ଷେତ୍ରରେ ଯାହା ବି କିଛି ଘଟିଛି କିମ୍ବା ଘଟୁଛି, ତାକୁ ସହଜରେ ବୟାନ କରିବା ମୁସ୍କିଲ। ଏମାନେ ସମସ୍ତେ ହେଉଛନ୍ତି ମୁସଲିମ ସମ୍ପ୍ରଦାୟର ଜଣେ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା। ନିଜର ହକ୍ ହାସଲ ପାଇଁ ଏମାନେ ଏବେ ସିଷ୍ଟମ ସହ ଲଢ଼େଇ ଆରମ୍ଭ କରିଛନ୍ତି। 2014 ମସିହାଠାରୁ ସରକାର ସେମାନଙ୍କର ଭରଣ ପୋଷଣ ବାବଦୀୟ ସହାୟତା ରାଶିକୁ ବନ୍ଦ କରିଦେଇଛନ୍ତି। ଏ ସମ୍ପର୍କରେ ବାରମ୍ବାର ଗୁହାରି ପରେ ବି କେହି ସେମାନଙ୍କ କଥା ଶୁଣୁନାହାନ୍ତି।
4-6 साल हुआ पैसा बंद हुआ अभी। तो यहाँ पर 3 साल से दौड़ा दौड़ी लगाते, पैसा क्यों बंद हुआ है? ये लोग बोलते आया है, आपको मिलेगा, जरा लेट होगा, ऐसे ही बोलते हैं। तो इतना दिन लेट होगा करके दौड़ा लगाते 3 दफे आके गए अभी यहाँ से।
बैठते उसी दुख धंधा करके चलते, जो हैरान होकर चलते, भाई के घर में पड़े उसी यार क्या घर न जड़ जाए।
गुजारा कैसे होता है?
उसी दुख धंधा करके।
कहाँ पर?
चौद्वार में।
ରାଜ୍ୟ ୱାକଫ୍ ବୋର୍ଡ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିବା ପ୍ରତ୍ୟେକଟି ମହିଳା ହେଉଛନ୍ତି କଟକ ଜିଲ୍ଲାର ବାସିନ୍ଦା। ହେଲେ ରାଜ୍ୟ ତଲାକି ମହିଳା ସହାୟତା ସମିତି କହୁଛି, ରାଜ୍ୟରେ ଏଭଳି ୨୭ଶହ ସ୍ୱାମୀ ପରିତ୍ୟକ୍ତା ମୁସଲିମ ମହିଳା ଅଛନ୍ତି, ଯେଉଁମାନଙ୍କ ବାବଦରେ ସରକାର ଅବିଚାର କରିଛନ୍ତି। ତଲାକ ପାଇସାରିଥିବା ଏଭଳି ମହିଳାମାନଙ୍କୁ ମାସିକ 400 ଟଙ୍କାର ସହାୟତା ରାଶି ପ୍ରଦାନ କରିବା ଲାଗି ସରକାରୀ ବ୍ୟବସ୍ଥା ଥିଲେ ମଧ୍ୟ 2014 ମସିହାଠାରୁ ଏହାକୁ ବନ୍ଦ କରିଦିଆଯାଇଛି। ତେବେ ସେମାନଙ୍କ ଏଭଳି ଅଭିଯୋଗକୁ ନେଇ ଆମେ ୱାକଫ୍ ବୋର୍ଡ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ସେ କଣ କହୁଛନ୍ତି ଦେଖନ୍ତୁ।
ବି ସବୁ ଜାଗାରେ ସେଇ କ୍ୱେଶ୍ଚନ୍ କରିଛୁ, ମାନେ ମିନିଷ୍ଟର ପାଖେ ବି ଆମେ ମେମୋରାଣ୍ଡମ୍ ଦେଇଛୁ। ଆମେ ନିଜେ ବାର ବାର ଏଠି ଆସିକି ବାର ବାର କ୍ୱେଶ୍ଚନ୍ କରିଛୁ, କିନ୍ତୁ ଲାଭ କିଛି ହଉନି। ସେମାନେ କିଛି ଆନ୍ସର ଦଉନାହାନ୍ତି। ଅଫିସର ଯିଏ ଅଛନ୍ତି, କିଛି ଆନ୍ସର ଦଉନାହାନ୍ତି।
ମାନେ ଯେଉଁମାନେ ଯାଇଛନ୍ତି, ଏଇଟା ସେମାନେ କୋର୍ଟରୁ ଆଇନ ଅନୁସାରେ କୋର୍ଟରୁ ନିୟମରୁ ଆଣିଥିଲେ। ଯଦି ତାଙ୍କୁ ବନ୍ଦ କରିଦିଆଯାଇଛି, ଭାବୁଛି ସେମାନେ ସେ କୋର୍ଟରେ ଗଲେ ଭଲ ହେବ। ଗଭର୍ଣ୍ଣମେଣ୍ଟ ଯଦି, ସରକାର ଯଦି ଚାହିଁବେ, ତାଙ୍କ ଯଦି ଦାବି ଯୁକ୍ତଯୁକ୍ତ ବୋଲି ସରକାର ଅନୁଭବ କରିବେ, ତାହେଲେ ଦେବାର କିଛି ଅସୁବିଧା ନାହିଁ।
ତଲାକ ପାଇସାରିଥିବା ଏଭଳି ମହିଳାମାନଙ୍କ ଭିତରୁ ଅନେକଙ୍କ ଜୀବନଚର୍ଯ୍ୟା ଦୁର୍ବିସହ ହୋଇପଡ଼ିଛି। କେହି କେହି ତ ପର ଘରେ କାମ ପାଇଟି କରି ଘର ଚଳାଉଛନ୍ତି। କିନ୍ତୁ ପେଟ ପୋଷିବା ପାଇଁ ଯେଉଁମାନଙ୍କ ପାଖରେ କୌଣସି ସୁଯୋଗ ବା ସମ୍ଭାବନା ନାହିଁ, ସେମାନେ ଏବେ କରିବେ କଣ? କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।